ଜଗନ୍ନାଥ ମହାପ୍ରଭୁଙ୍କ 60 ପଉଟି ଭୋଗ ଭିତରୁ ମୁଁ ଆଜି ନେଇ ଆସିଛି ଗୋଟିଏ ଭୋଗ, ଯେଉଁଟାକି କାନିକା ବା ମିଠା ଅନ୍ନ କୁହାଯାଏ, ତାର ରେସିପି ନେଇକି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିବ। ଏଇ ରଥଯାତ୍ରାରେ ଏଇ ମିଠା ଅନ୍ନ ବା କାନିକାକୁ ନିଶ୍ଚୟ ଟ୍ରାଏ କରିବେ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ମିଠା କାନିକା ବା ଘିଅ ଅନ୍ନ ବନାଇବା ପାଇଁ ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଯାଇଛି। ଆପଣ ୟା ଜାଗାରେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଏଇ ଚାଉଳରେ ମଧ୍ୟ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଠି ନର୍ମାଲ ଚାଉଳ ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି କିଛି ମସଲା। ସେଇଥିରେ ଅଛି କିଛି ଗୋଲମରିଚ, କିଛି ଲବଙ୍ଗ, ତା ସାଙ୍ଗରେ ଅଛି କିଛି ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଜାଇଫଳ ବା ଯେଉଁଟାକୁ ନଟମଗ କୁହାଯାଏ, ତାର ବହୁତ ଛୋଟିଆ ପାର୍ଟ ନେଇଛି। ଦେଖିପାରୁଥିବେ କେତେ ଛୋଟିଆ ପାର୍ଟ ଗୋଟେ ନେଇଛି ମୁଁ। ତା ସାଙ୍ଗରେ ନେଇଯାଇଛି କିଛି ଡାଲଚିନି ଆଉ ଆମର କିଛି ଗ୍ରୀନ୍ ଗୁଜୁରାତି, ଆଉ ତା ସାଙ୍ଗରେ ନେଇଯାଇଛି ଗୋଟେ ବଡ଼ କପ୍ ଗୁଡ଼କୁ। ମୁଁ ଏଠି 2 କପ୍ର ଚାଉଳ ପାଇଁ ଗୋଟେ କପ୍ର ଗୁଡ଼ ନେଇଛି। ଆପଣ ଚାଉଳର କ୍ୱାଣ୍ଟିଟି ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ।
ମୁଁ ଆଜି ଏଇ ମିଠା ଅନ୍ନ ବା କାନିକାକୁ କଡ଼େଇରେ ବନେଇ ନେଉଛି, ଯେମିତି ପୁରୀ ମନ୍ଦିରରେ ବନେ ନା। ଆପଣ ୟାକୁ ମାଟି ହାଣ୍ଡିରେ ମଧ୍ୟ ବନେଇ ପାରିବେ, କିନ୍ତୁ ମାଟି ହାଣ୍ଡି ସବୁବେଳେ ଆଭେଲେବୁଲ୍ ନଥାଏ। ସେଥିପାଇଁ ମୁଁ ଏଇଠି ଗୋଟେ ପିତ୍ତଳ କଡ଼େଇରେ ବନେଇ ନେଉଛି।
ଆପଣ ଯେକୌଣସି ରେଗୁଲାର ବାସନ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କଡ଼େଇରେ ପ୍ରଥମେ ପାଣିକୁ ଗରମ କରିନେଉଛି। ମୁଁ ଏଠି 2 କପ୍ର ଚାଉଳ ପାଇଁ 4 କପ୍ର ପାଣି ନେଇଛି, ମାନେ ଗୋଟେ କପ୍ ଚାଉଳ ପାଇଁ 2 କପ୍ର ପାଣି ନେଇଯାଇଛି। ଆପଣ ଯେକୌଣସି ଗୋଟେ କପ୍ କିମ୍ବା ଯେକୌଣସି ଗୋଟେ ବାଉଲକୁ ମେଜରମେଣ୍ଟ ପାଇଁ ରଖିଦେବେ ଆଉ ସେଇଥିରେ ହିଁ ସବୁ ମେଜରିଂ କରିବେ। ଏବେ ଏଥିରେ ଆଡ଼୍ କରିଦେଉଛି ଗୁଡ଼କୁ। ମୁଁ ଏଠି ଗୁଡ଼କୁ ହାଲକା ଟିକେ ଗୁଣ୍ଡ କରିଦେଇଥିଲି, ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ମିଳେଇଯିବ। ଆପଣ ଚାହିଁଲେ ଗୁଡ଼ ପାଉଡ଼ର ମଧ୍ୟ ନେଇପାରିବେ। କାନିକାର କଲର୍ ସେତେ ଭଲ ଆସିବ ଯେମିତି ଗୁଡ଼ର କଲର୍ ଥିବ। ଏବେ ଏଇଠି ଚାଉଳକୁ ପୁରା ବଢ଼ିଆ ଭାବରେ ଧୋଇ ଦେଇଛି। ଏବେ ଏଥିରେ ଚାଉଳକୁ ମଧ୍ୟ ଆଡ଼୍ କରିଦେଉଛି। ୟା ପୂର୍ବରୁ ମଧ୍ୟ ମୁଁ ଅବଢ଼ାର ଗୋଟେ ଥାଳି ରେସିପି ସେୟାର କରିଥିଲି, ଆପଣ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ରଥଯାତ୍ରା ହେବ ଆଉ ଆମର ଅବଢ଼ା ପ୍ରସ୍ତୁତ ହେବନି, ଏଇଟା କେମିତି ହେଇପାରିବ? ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ବି ପୁରୀ ମନ୍ଦିରରେ ଯେଉଁ ପ୍ରସାଦ ବନେ, ସେଇଥିରେ ବିଲକୁଲ ବି ନା ଘୋଡ଼ା ହୁଏ ନା ହିଁ କିଛି ଗୋଳାଯାଏ। ଏବେ ଏଇଠି ଯେଉଁ ମସଲାକୁ ରଖିଥିଲି ନା, ତାକୁ ପୁରା ଭଲ ଭାବରେ ଗୁଣ୍ଡ କରିନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ୟାକୁ ମଧ୍ୟ ଏଇ ଚାଉଳ ଆଉ ଗୁଡ଼ରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଏଇ ତେଜପତ୍ରକୁ ମଧ୍ୟ ଦେଇଦେଉଛି। ଆଉ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆଉ ବହୁତ ବଢ଼ିଆ ଟେଷ୍ଟ ପାଇଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ ବା ଦେଶୀ ଘିଅ। ଏବେ ଏଥିରେ ଆମକୁ ଆଉ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିବାର ନାହିଁ। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ସେମିତି ହିଁ ଘୋଡ଼େଇକି ଛାଡ଼ି ଦେଉଛି ମୁଁ ଏଇଠି। ଆପଣ ଚାହିଁଲେ ୟାକୁ ନ ଘୋଡ଼େଇକି ମଧ୍ୟ ଛାଡ଼ିପାରିବେ। 10ରୁ 15 ମିନିଟ୍ରେ ରେଡ଼ି ହେଇଯିବ ଆମର ମିଠା କାନିକା ବା ଘିଅ ଅନ୍ନ। 15 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଏହାର କଭର କାଢ଼ି ନେଇଛି ଆଉ କେତେ ବଢ଼ିଆ ଭାବରେ ସବୁ ପାଣି ପୁରା ଭଲ ଭାବରେ ଶୁଖିଯାଇଛି ଆଉ ଆମର ମିଠା ଅନ୍ନ ବା କାନିକା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏହି ସମୟରେ ଆପଣ ଚାଉଳକୁ ଚେକ୍ କରିନେବେ। ଯଦି ଆପଣଙ୍କୁ ଲାଗିବ ଚାଉଳ ସିଝିନି, ତାହେଲେ ଏଇଥିରେ ଆପଣ ଆଉ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ ଆଉ ଚାଉଳକୁ ପୁରା ଭଲ ଭାବରେ ସିଝେଇ ନେବେ ଆଉ ତାପରେ ରେଡ଼ି ହେଇଯିବ ଆପଣଙ୍କର ମିଠା ଅନ୍ନ ବା କାନିକା। ଏଇଥିରେ ବହୁତ ବେଶୀ ସାମାନ ଲାଗେନି କିମ୍ବା ବହୁତ ଅଧିକା ଟାଇମ୍ ମଧ୍ୟ ଲାଗେନି। ଏବେ ୟାକୁ ସର୍ଭ ନ କରିକି ମୁଁ ଏଥିରେ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ର ଲୁଣ, ଯେଉଁଟାକି ମିଠାକୁ ବାଲାନ୍ସ କରିବ। ଆପଣ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ତା ସାଙ୍ଗରେ ଆଡ଼୍ କରିଦେଉଛି କିଛି କାଜୁ କିସମିସ୍।
ଏବେ ଏସବୁକୁ ପୁଣି ଆଉଥରେ ଭଲ ଭାବରେ ଗୋଳେଇ ନେଉଛି ମୁଁ ଏଇଠି।
ଆପଣ ଚାହିଁଲେ ଲୁଣ ଆଉ କାଜୁ କିସମିସ୍ ଯେତେବେଳେ ଚାଉଳ ଆଉ ଗୁଡ଼ ପକାଉଛନ୍ତି ନା, ସେତିକିବେଳେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତା ଦ୍ୱାରା କାଜୁ ଆଉ କିସମିସ୍ ବହୁତ ବେଶୀ ସିଝିଯାଏ। ସେଥିପାଇଁ ମୁଁ ୟାକୁ ଲାଷ୍ଟରେ ଆଡ଼୍ କରିଛି। କାନିକା ସହିତ ଡାଲମାର କମ୍ବିନେସନ୍ ବହୁତ ବଢ଼ିଆ ଆସିଥାଏ ଆଉ ଡାଲମା ରେସିପି ମଧ୍ୟ ଆଗରୁ ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ପୁରା କାନିକା। ଏବେ ୟାକୁ ଆଉ ଟିକେ ଟାଇମ୍ 3ରୁ 4 ମିନିଟ୍ ପୁରା ଘୋଡ଼େଇକି ରଖିଦେଉଛି, ଯାହାଦ୍ୱାରା ଲୁଣ ପୁରା ଭଲ ଭାବରେ ମିଳେଇଯିବ ଆମର କାନିକାରେ। ତାପରେ ହିଁ ୟାକୁ ସର୍ଭ କରିନେବା। ଟିକେ ଟାଇମ୍ ପରେ ଏଠି ରେଡ଼ି ହେଇଛି ଆମର କାନିକା। ମୁଁ ତାକୁ ଏଇଠି ସର୍ଭ କରିନେଉଛି। ଦେଖିଲେ କେତେ ଇଜିଲି ରେଡ଼ି ହେଇଗଲା ଆମର ପୁରୀ ମନ୍ଦିର ଭଳିଆ। ପୁରା ଏକ୍ଜାକ୍ଟଲି ସେମ୍ ନୁହଁ, କିନ୍ତୁ ଅଲମୋଷ୍ଟ ତାରି ଭଳିଆ ହିଁ ମିଠା ଅନ୍ନ ବା କାନିକା। ଆପଣମାନଙ୍କୁ ମୋର ଏଇ ଛୋଟିଆ ଚେଷ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇ ରଥଯାତ୍ରାରେ ଆପଣ କ'ଣ ବନାଉଛନ୍ତି, ମୋ ସହିତ ଆପଣ ଅନୁଭବ ନିଶ୍ଚୟ ସେୟାର କରିବେ କମେଣ୍ଟ ସେକ୍ସନରେ। ତେବେ ପୁଣି ଦେଖା ହେବା ଏଇଭଳିଆ ଗୋଟେ ନୂଆ ରେସିପି ଆଉ ନୂଆ ଭିଡ଼ିଓରେ। ଏଇଭଳି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.